ଶାରଦା ପଟ୍ଟନାୟକ ତା ଜୀବନର ସମସ୍ତ ରୋଜଗାର ଅର୍ଥ ତୋ ପିଛା ଖର୍ଚ୍ଚ କରିଦେବ। ଏ, ତୁ ଏଠି ବସିଥା, ଫ୍ୟାକ୍ଟ୍ରିରୁ ଫୋନ ଅଛି, ମତେ ଏବେ ଯିବାକୁ ହବ। ଏ ବୋହୁମା, ବୋହୁମା, ଆରେ ଦେଖିବା ଆସ କିଏ ଆସିଛି। ମୋ ସାନ ପୁଅ ଅଭିଷେକ। ଆସ ଆସ। ଏଇ ତ ବୋହୁମା ଆସିଲେଣି। ଏ ଅଭିଷେକ, ଏ ବୋହୁମା ଆସିଲେଣି, ତୁ ତାଙ୍କ ସହ କଥା ହଉଥା, ମୁଁ ସାଙ୍ଗେ ସାଙ୍ଗେ ଫ୍ୟାକ୍ଟ୍ରିରୁ ଆସୁଛି, ହେଲା?
ମତେ କିଛି ପଚାରିବନି? କିଏ ଜାଣିଥିଲା ମୋର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯିବ ବୋଲି? ଭାଉଜ, ମୁଁ ସିନା ଦେଖିପାରୁନି, ତଥାପି ମୁଁ ଅନୁଭବ କରିପାରୁଛି। ତମେ ଏଇଠି ମୋ ପାଖରେ ଠିଆ ହେଇଛ। ମୁଁ ଠିକ କହିଲା ଭାଉଜ? ଭାଉଜ, ଭାଉଜ।
ମୋ ଛାତିର ସ୍ପନ୍ଦନ ଅଟକି ଯାଏ ରେ, ତୁ ନଥିଲେ ମୋ ପାଖରେ।
ଭାଉଜ! ଡାକିଲ ଭାଉଜ, ମତେ ଆଉ ଥରେ ଅଭିଷେକ ଡାକିଲ। ସତ କୁହ, ସତ କୁହ, କିଏ ତମେ? ସତ କୁହ।
7 ବର୍ଷ ଆଗାମୀଙ୍କ ଅଭିନୟକି ସାକ୍ଷୀ ରଖି ମୁଁ ତମ ଭାଇକି ମ୍ୟାରେଜ କରିଛି ଯେତେବେଳେ, ସେତେବେଳେ ତମେ ମତେ କଣ ଡାକିବ?
ଭାଉଜ, ମିଛ କଥା। ତମେ ମୋ ଭାଉଜ ନୁହେଁ, ତମେ ମୋ ଅଲିଭା।
ଅଲିଭା? ତମେ କୋଉ ଅଲିଭା କଥା କହୁଛ?
ଓ, ମୁଁ କିଛି ଦେଖିପାରୁନି, ସେଥିପାଇଁ ତମେ ମତେ ମିଛ କହି ଭୁଲେଇ ଦେବାକୁ ଚାହୁଁଛ ନା? ସେଇ କଥା, ସେଇ କଣ୍ଠସ୍ୱର। ଏ ଭାଉଜ, ଥରେ ଖାଲି ମତେ ତମେ କହିଦିଅ, ତମେ ପ୍ରକୃତରେ।
ଓ, ବୁଝିଗଲି, ବୁଝିଗଲି। ଅଲିଭା ନାଁ ଧରି କୋଉ ଗୋଟେ ଝିଅକୁ ତମେ ଭଲ ପାଉଥିଲ, ଆଉ ତା କଣ୍ଠସ୍ୱର ମୋ କଣ୍ଠସ୍ୱର ସହିତ ମିଶି ଯାଉଛି, ଏଇଆ ନା?
Exactly. ଭାଉଜ, ସରି, ମତେ ଲାଗିଲା ଯେ ତମେ ପୁରା ଯେମିତି ସେଇ ଅଲିଭା ଭଳି। ହେଲେ ଭାଉଜ, ଅଲିଭା ମୋର ପ୍ରେମିକା ନୁହେଁ, ସେ ମୋ ଜୀବନ। ଆମେ ଦୁହେଁ ମିଶିକି କଥା ହେଇଥିଲୁ, ଶପଥ କରିଥିଲୁ, ଆମେ ବଞ୍ଚିବା ତ ଏକାଠି ବଞ୍ଚିବା ଆଉ ମରିବା ତ ଏକାଠି ମରିବା। ହେଲେ ଭାଉଜ, ମୋର ଏ ଅବସ୍ଥା ଦେଖି ସିଏ କଣ ମତେ ଆଗ ଭଳି ଭଲ ପାଇବ? ସିଏ ମତେ ଭୁଲିଯିବନି ତ?
ଅଭିଷେକ।